ଆଜି ବି ସମାଜରେ ବଞ୍ଚିଛି ମାନବିକତା ଓ ପଶୁମାନଙ୍କ ପ୍ରତି ଭଲ ପାଇବା। ଏଭଳି ଘଟଣା ଏବେ ସାମ୍ନାକୁ ଆସିଛି। ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ନିକଟରେ ଏକ ଗଛରେ ଦୀର୍ଘଦିନ ଧରି ମାଙ୍କଡ଼ଟି ରହିଆସୁଥିଲା। ହେଲେ ଆଜି ହଠାତ୍ ଗଛରେ ମାଙ୍କଡ଼ଟିର ମୃତ୍ୟୁ ହୋଇଥିବା ଦେଖିବାକୁ ମିଳିଥିଲା। ମୃତ ମାଙ୍କଡ଼କୁ ବାଲିଚନ୍ଦ୍ରପୁର ପୋଲିସ ଅଧିକାରୀ ଦେଖି କିଛି ସ୍ୱେଚ୍ଛାସେବୀ ଲୋକଙ୍କୁ ଡାକି ମାଙ୍କଡ଼ର କେଉଁଭଳି ଶବ ସତ୍କାର କରାଯିବ ସେଥିପାଇଁ ପ୍ରସ୍ତୁତି କରିଥିଲେ। ମାଙ୍କଡ଼ ଦେହରେ ଗେଣ୍ଡୁହାର ପକାଇ ତାକୁ ଖାଇବାକୁ ଦେଇ ମାଟି ଖୋଳି ତାକୁ ପୋତି ଦେଇଥିଲେ। ଏଭଳି ଏକ ଦୃଶ୍ୟକୁ ଦେଖିଲେ ଯେ କେହି ବି ଆଶ୍ଚର୍ଯ୍ୟ ହୋଇଯିବେ। ଯେଉଁ ସମାଜରେ ମଣିଷର ମୃତ୍ୟୁ ହେଲେ ସାହି ପଡ଼ିଶା ଏମିତିକି ଆତ୍ମୀୟ ପରିଜନ ଦୂରେଇ ଯାଉଛନ୍ତି, ଶବ ସତ୍କାର ହୋଇପାରୁନି, ଦିନ ଦିନ ଧରି ମୃତଦେହ ପଡ଼ି ରହୁଛି, ସେଠି ଏକ ପଶୁପତି ଲୋକଙ୍କ ଭଲ ପାଇବା ଓ ମାନବିକତାକୁ ନେଇ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି, ଯାହାକି ମଣିଷ ସମାଜରେ ମଣିଷ ଭିତରେ ଥିବା ମାନବିକତାର ପରିଚୟ ଦେଇଛି। ଯାଜପୁର ବଡ଼ଚଣାରୁ କାଶୀନାଥ ବାରିକଙ୍କ ସହ ମହମ୍ମଦ ଓକାଦ ଆକବରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।